କୁହ, କାହିଁକି ମନେ ପକେଇଲ ଆମକୁ?
ମୁଁ ସ୍ୱପ୍ନରେ ଦେଖିଲି ଗୋଟେ ଛୁଆଟେ କାନ୍ଦୁଛି। ଆଉ ପିୟୁଷ ତା ପାଖକୁ ଯାଉଛି, ଆଉ କିଏ ଜଣେ ପିୟୁଷ ମୁଣ୍ଡକୁ ବହୁତ ଜୋରେ ବାଡ଼ଉଛି। ପିୟୁଷ ପୁରା ରକ୍ତାକ୍ତ ହେଇଯାଉଛି। ସେ ପଡ଼ିକି ମରି। କ'ଣ ସତରେ ଏମିତି କିଛି ଭୟାବହ ଘଟଣା ଘଟିବାର ଅଛି ନା କ'ଣ? ମୁଁ ବହୁତ ଡରି ଯାଇଛି। ଆପଣ ଖାଲି ମୋତେ ଏତିକି କହିକି ଆଶ୍ୱସ୍ତ କରିଦିଅନ୍ତୁ, ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ସେଇଟା ଖାଲି ଗୋଟେ ସ୍ୱପ୍ନ ମାତ୍ର, ସେମିତି କିଛି ବି ଘଟିବନି। ଆଉ ଯଦି ଏଇଟା ସତରେ କୌଣସି ଘଟଣା ଘଟିବାର ପୂର୍ବାଭାସ ଥିଲା, ତାହେଲେ ଦୟାକରି ମୁଁ କେମିତି ପିୟୁଷକୁ ବଞ୍ଚେଇବି ସେଥିପାଇଁ ମୋତେ ଉପାୟ ବତାନ୍ତୁ। ମୁଁ ଜାଣିନି, ଜୀବନରେ ପ୍ରଥମ ଥର ପାଇଁ ଏମିତି ଲାଗୁଛି ଯେମିତି ମୁଁ ପିୟୁଷକୁ ବଞ୍ଚେଇ ପାରିବିନି। ଯଦି ପିୟୁଷର କିଛି ବି ହେଇଯାଏ, ତାହେଲେ ମୁଁ ଜୀବନ ସାରା ମୋ ନିଜକୁ କ୍ଷମା କରିପାରିବିନି। ଦ୍ରୌପଦୀଙ୍କ ଜୀବନରେ ଶ୍ରୀକୃଷ୍ଣ ଯେମିତି, ମୋ ଜୀବନରେ ମୋ ଭାଇ ପିୟୁଷ ଠିକ୍ ସେମିତି ମୋ ପାଇଁ। ମୁଁ ତ ପିୟୁଷକୁ ଭୋଳାନାଥଙ୍କ ଆଶୀର୍ବାଦ ବୋଲି ଭାବେ। ଦୟା କରନ୍ତୁ, ପିୟୁଷର ଯେମିତି କିଛି ବି ନ ହଉ। ଆପଣ ଖାଲି ମୋତେ ଏତିକି ଭରସା ଦେଇଦିଅନ୍ତୁ, ଏତିକି ଭରସା।
ଗୌରୀ, ତମେ ଜଣେ ବୁଝିବା ସୁଝିବା ଝିଅ, ମୋ କଥା ଧ୍ୟାନ ଦେଇ ଶୁଣ। ଦେଖ, ଯୋଉ ଜୀବ ଏ ଦୁନିଆକୁ ଜନ୍ମ ନେଇକି ଆସେ, ତାକୁ କେବେ ନା କେବେ ଏ ଦୁନିଆକୁ ଛାଡ଼ିକି ଯିବାକୁ ପଡ଼େ। ଈଶ୍ୱରଙ୍କ ସୃଷ୍ଟ ପ୍ରତ୍ୟେକଟି ଜୀବ କିଛି ନା କିଛି ଉଦ୍ଦେଶ୍ୟ ନେଇ ଏ ଦୁନିଆକୁ ଆସିଥାନ୍ତି। ପଶୁ, ପକ୍ଷୀ, କୀଟ ପତଙ୍ଗ, ମନୁଷ୍ୟ ପର୍ଯ୍ୟନ୍ତ ଏଇ ଜୀବନକୁ ଆସିଥିବା ଉଦ୍ଦେଶ୍ୟକୁ ପୂରଣ କରିସାରିଲା ପରେ ଏଠି ଜି ରହିବାର ଆଉ କିଛି ଅର୍ଥ ନଥାଏ। ଏହା ହିଁ ହେଉଛି ତାଙ୍କ ଜୀବନର ମାର୍ଗ। ତୁମେ କେବଳ ନିଜର ଉଦ୍ଦେଶ୍ୟ ଜାଣିବା ପାଇଁ ପ୍ରସ୍ତୁତ ରୁହ। ମୁଁ ତୁମକୁ ଦିବ୍ୟ କଜଳ ଦେଇଛି, ସେଥିରେ ତୁମେ ସତ୍ୟକୁ ଜାଣିପାରିବ ଆଉ ତାକୁ ସହିବା ପାଇଁକି ଶକ୍ତି ବି ଏକାଠି କରିପାରିବ।
ତା ମାନେ ମତେ ପିୟୁଷର ମୃତ୍ୟୁ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ।
ଆମେ ତୁମକୁ ଏକଥା ତ କହିନୁ, ତମ ପାଖରେ ଶକ୍ତି ଅଛି, ତମେ ତାକୁ ବଞ୍ଚେଇ ପାର। କିଏ ଜାଣେ, ଏହା ତମ ଜୀବନର ଉଦ୍ଦେଶ୍ୟ ହେଇପାରେ। କିନ୍ତୁ ଗୌରୀ, ତମ ନିଜକୁ ସେ ଅର୍ଥ ଖୋଜିବାକୁ ପଡ଼ିବ। ଆଉ ସତ୍ୟ ଜାଣିସାରିବା ପରେ ତୁମକୁ ତାକୁ ସ୍ୱୀକାର କରିବାକୁ ପଡ଼ିବ। ଯାହାଙ୍କ ପାଖରେ ବିଶେଷ ଶକ୍ତି ଥାଏ, ତାଙ୍କ ଜୀବନ ବହୁତ କଷ୍ଟକର ଆଉ କଠିନ ହୋଇଥାଏ। କାରଣ ସେ ଆଗାମୀ ବିପଦର ଆଭାସ ପାଇଯାଏ, ଦୁଃଖମୟ ଭବିଷ୍ୟତକୁ ଜାଣିପାରେ, ଦେଖିପାରେ, କିନ୍ତୁ ବଦଳାଇ ପାରେ ନା।
ତମେ ବୁଦ୍ଧିମତୀ, ବୁଝିଯିବ। ଏବେ ଆମର ତୁମ ସହିତ ଭେଟ ହେବାର ଉଦ୍ଦେଶ୍ୟ ବି ପୂରଣ ହେଇସାରିଛି।
ଆଜି ପରେ ଆମେ ଆଉ ଭେଟ ହେବାନି। ଭୋଳାନାଥ ତୁମକୁ ଶକ୍ତି ଦିଅନ୍ତୁ ଆଉ ତୁମକୁ ରକ୍ଷା କରନ୍ତୁ।